ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସବାଣିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଭୋଟର ଲିଷ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି 2023-24ର, ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା କିପରି ଭାବରେ ଅନଲାଇନରେ ଆପଣ ମୋବାଇଲ ବା କମ୍ପ୍ୟୁଟରରେ ଆପଣଙ୍କର ଭୋଟର ଲିଷ୍ଟ ଡାଉନଲୋଡ଼୍ କରିପାରିବେ 2023-24ର। ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି।
ଗୁଗୁଲ ସର୍ଚ୍ଚରେ ECI India ଆପଣ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଲେଖା ଅଛି। ଏଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏଠାରେ ଦେଖନ୍ତୁ, ମେନୁ ଲେଖା ଅଛି। ମେନୁ ପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସାଇଡ଼୍ରେ ଖୋଜିବାକୁ ପଡ଼ିବ ଇଲେକ୍ଟୋରାଲ୍ ରୋଲ୍। ଏଇ ଇଲେକ୍ଟୋରାଲ୍ ରୋଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ଏଠାରେ କେତେ ଗୁଡ଼ିଏ ଅପସନ୍ ଅଛି। ଏଠାରେ ଆପଣଙ୍କୁ link to PDF e roll, ଏଇ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣ ଦେଖନ୍ତୁ, link to PDF e roll ଆସିଗଲା। ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ସିଲେକ୍ସନ୍ କରିକି କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠାରେ ଆପଣଙ୍କର ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ ଆପଣଙ୍କୁ ଆସିଗଲା। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ଦେଖନ୍ତୁ, ତାପରେ ଆପଣଙ୍କର ବୁଥ୍ ସିଲେକ୍ସନ୍ କରିବେ। ବୁଥ୍ ସିଲେକ୍ସନ୍ ମୁଁ ଗୋଟେ କରିଦେଉଛି ରେଣ୍ଡମଲି। ଦେଖନ୍ତୁ, ତାପରେ କ୍ୟାପଚା କୋଡ଼ଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଓକେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ଼ ଇ ରୋଲ୍ ଆସିଯାଇଛି। ଆପଣ ଏଇ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ କିଛି ଶୋ କରୁନାହିଁ, ସର୍ଭର ଏରର ଅଛି। ଯେତେବେଳେ ଆଭେଲେବେଲ୍ ହେଇଯିବ ସର୍ଭର, ସେତେବେଳେ ଆପଣଙ୍କୁ ଇଲେକ୍ଟ୍ରାଲ ରୋଲ୍ଟି ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ବୁଥର। ଆସନ୍ତୁ ଦେଖିବା 2024ର ଇଲେକ୍ଟ୍ରାଲ ରୋଲ୍ କିପରି ଆପଣ ଡାଉନଲୋଡ଼ କରିବେ। 2024ର ଭୋଟର ଲିଷ୍ଟ ଡାଉନଲୋଡ଼ କରିବା। ପ୍ରଥମେ ଗୁଗୁଲ ସର୍ଚ୍ଚକୁ ଯିବେ। ଗୁଗୁଲ ସର୍ଚ୍ଚରେ ଟାଇପ୍ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼। ଏତିକି ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଲେକ୍ଟ୍ରାଲ ରୋଲ୍ ଅଫିସିଆଲ ଲିଙ୍କଟି ଆପଣ ପାଇଯିବେ। ଏଇ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖିବେ, ଅଫିସିଆଲ ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କରିନେଲେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଚୁଜ୍ କରିବାକୁ ପଡ଼ିବ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଉଛି। ଦେଖନ୍ତୁ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯାହା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଲଙ୍ଗୁଏଜ୍ ଆପଣ ସିଲେକ୍ସନ୍ କରିନେବେ। ORI ଗୋଟେ ଅଛି। ତାପରେ ଦେଖନ୍ତୁ, କ୍ୟାପଚା କୋଡ଼ଟି ଆପଣ ଭଲକି ଫିଲ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼ଟି ଫିଲ୍ ନ କରି ତଳକୁ ଦେଖିବେ, ଆସିଯାଇଛି, କିନ୍ତୁ ଆପଣ ଡାଉନଲୋଡ଼୍ କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣ କ୍ୟାପଚାଟି ଠିକ୍ ଭାବେ ଫିଲ୍ ନ କରିଛନ୍ତି। ଦେଖନ୍ତୁ, କ୍ୟାପଚାଟି ମୁଁ ଫିଲ୍ କରିଦେଉଛି। କ୍ୟାପଚାଟି ଫିଲ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିବେ, ଏଠାରେ ଆପଣଙ୍କର ପାର୍ଟ ଡିଟେଲ୍ସ ଆସିଯାଇଛି, ଆପଣଙ୍କର ବୁଥର ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କ ଏଠାରେ ନାଁ ମାରିକିରି ମଧ୍ୟ ସର୍ଚ୍ଚ କରିପାରିବେ ଆପଣଙ୍କର ବୁଥ୍। ଦେଖନ୍ତୁ, ଏଠାରେ supplement electoral roll 4 not yet publish, ବର୍ତ୍ତମାନ ଯାଏଁ ପବ୍ଲିଶ ହେଇନି, କିନ୍ତୁ ଡ୍ରାଫ୍ଟ ରୋଲ୍ 2024 ପବ୍ଲିଶ ହେଇଛି। ଆକୁ ଡାଉନଲୋଡ଼୍ କରିବା, ଦେଖିବା ଗୋଟିଏ। ଏଠାରେ ଆପଣ ଦେଖନ୍ତୁ, ଏରୋ ଚିହ୍ନ ଅଛି। ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କର ଭୋଟର ଲିଷ୍ଟ ଡ୍ରାଫ୍ଟ ରୋଲ୍ଟି 2024ର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହୋଇଯାଇଛି। ଆପଣ ଏଠାରେ କ୍ଲିକ୍ କରିକି ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରରୁ ବାହାର କରିପାରିବେ, ଦେଖିପାରିବେ, କିମ୍ବା ଏଟା ମୁଁ ଡାଇରେକ୍ଟ ଦେଖି ନେଉଛି। ଦେଖନ୍ତୁ, ଏଠାରେ ଓପେନ୍ କରାହେଇଗଲା। ଏଟା ଦେଖନ୍ତୁ, ଭୋଟର ତାଲିକା 2024 ଏଠାରେ ଲେଖା ଅଛି। ଏହିପରି ଆପଣଙ୍କର ଡ୍ରାଫ୍ଟ ରୋଲ୍ଟି ଆସିଯାଇଛି। ଭୋଟର ଲିଷ୍ଟ 2024 ଆସି ଡାଉନଲୋଡ଼୍ କରିପାରିବେ।
ଏହିପରି ଭାବରେ ଜାଣିପାରିଲେ ତ ଆପଣ କିପରି ଭାବରେ ଅନଲାଇନରେ ଭୋଟର ଲିଷ୍ଟ ଡାଉନଲୋଡ଼୍ କରିପାରିବେ 2023-24ର। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଯଦି ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।